ନାଟକ ନଅଟା ରସକୁ ନେଇ ଗଠିତ। ତା ଭିତରେ ହାସ୍ୟ ରସ ହେଲା ମୁଖ୍ୟ ରସ। ହାସ୍ୟ ରସ ନଥିଲେ ନାଟକ ଚାଲିବନି। ଆପଣ ସମସ୍ତେ କହିଲେଣି କମେଡି କାଟିଦେବ। ଆଜ୍ଞା, କମେଡି କାଟିଦେଲେ ଆପଣ ନାଟକ କେହି ଦେଖିବାକୁ ଆସିବେନି। ଏଇଟା ଗ୍ୟାରେଣ୍ଟି। କମେଡି ନାହିଁ, ଓଡ଼ିଆ ଯାତ୍ରା ନାହିଁ। ମନର ଦୁଃଖ ଥିଲେ ବି ପେଣ୍ଡାଲ ଉପରେ ଆମକୁ ହସିବାକୁ ପଡ଼ିବ, ହସିବାକୁ ପଡ଼ିବ। ଏଇଟା ହିଁ ଆମ ଯାତ୍ରା ବାଲାଙ୍କର ଗୋଟେ ଭୟତି ଦୁଃଖ। ଏ ବିଶ୍ୱାସ କରିବୁନି, ଯାତ୍ରା କଳାକାରଙ୍କର ବାପା ବି ମରିଯାଇଛି, ମା ବି ମରିଯାଇଛି, କିନ୍ତୁ ଆମେ ପେଣ୍ଡାଲ ଉପରେ ଅଭିନୟ କରୁଛୁ, ଲୋକଙ୍କୁ ହସେଇଛୁ। ମୋର ନିଜ ବଡ଼ ମା ମରିଗଲେ, ମୁଁ କଲିକତା ବସ୍ତାରେ ଥାଏ କିନ୍ତୁ ଆସି ପହଞ୍ଚି ପାରିଲିନି କି ତାଙ୍କ ପାଟିରେ ଟିକେ ପାଣି ଦେଇପାରିଲିନି, କିନ୍ତୁ ରାତିରେ ଲୋକଙ୍କୁ ହସିଲା। କ'ଣ କରିବା ଆଜ୍ଞା, ଏଇଟା ତ ଆମ ଜୀବନ, କଳାକାର ଜୀବନ ଏତିକି ଦୁଃଖମୟ। ଯାତ୍ରା କମେଡି ମାନେ ସେ ଭାବିଲେଣି ଯେ ଯାତ୍ରା କମେଡି ମାନେ ଆଇଁଷିଆ, ଆଇଁଷିଆ ଟିକେ ନହେଲେ କମେଡି ଭଲ ଲାଗିବନି ତାଙ୍କୁ। ଦର୍ଶକମାନଙ୍କ ରୁଚିକୁ ନେଇ ଆମେ କରିବାକୁ ପଡୁଛି। ଅର୍ଥବୋଧ କଥା ଅଛି ଆଜ୍ଞା, କଥା ନାହିଁ କାହିଁକି? ସେମିତି ସବୁ କଥା ନୁହଁ, ପଦେ ପଦେ ମଝିରେ କୋଉଠି ଏକ୍ସଟ୍ରା ଯଦି ଲାଗିଲା ତାହେଲେ ଲଗେଇଦେବୁ, ଆଉ ନହେଲେ ମୋର କୌଣସି କମେଡ଼ିରେ ଦ୍ୱିଅର୍ଥବୋଧକ ନାହିଁ। ସମସ୍ତ ମା ଭଉଣୀ ଦେଖିଲା ଭଳିଆ, ବୁଝିଲା ଭଳିଆ କମେଡ଼ି ଆଜ୍ଞା। ଆମର ଓଡ଼ିଆରେ ଗୋଟେ କଥା ଅଛି, କଥାକୁ ଲଥା ନାହିଁ, ବାଟରେ ହଗିଲେ ନା ନହେଲେ ମନ୍ଦିର ତୋଳିଲେ ନା। ଆଉ ଯିଏ ଯୋଉ ପ୍ରକାର ଗଲେ ଆଉ କ'ଣ, ଯିଏ ଯୋଉ ପ୍ରକାର କଣ୍ଟ୍ରୋଭର୍ସି ଭିତରକୁ ଆସିଲେ ହେଉଛି ଫେମସ୍ ହେଇଗଲେ, ଆଉ କ'ଣ, ଆମେ ଟିକେ ଭାଇରାଲ ହବୁ। ତାପରେ ଯାହା ହେଲା ହେଲା ଆଜ୍ଞା, ଏଇ ଯୋଉ ମୋବାଇଲ ବାହାରିଲାନି, ସେଇ ତ ସେମିତି ଭାଇରାଲ କଲା। ଆଉ ବାଜିଗଲା, ଜାଗାରେ ବାଜିଗଲା। ଆରେ କ'ଣ 6 ହେଇଗଲା, ଜାଗାରେ ବାଜିଗଲା। ଏ କ'ଣ 4 ହେଲା, ଜାଗାରେ ବାଜିଗଲା। ଆଉ ତାପରେ ତ ଖାଲି ବଢିଲା, ଆଉ ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଖାଲି ବଢିଲା। ବିଶ୍ୱାସ କରିବେନି, ଏମିତି ବଢିଲା ଯେ ଚାହୁଁ ଚାହୁଁ ଡାଳ ଠାରୁ ଫଳ ଓଜନ ହେଲା। ଗଛ ଗୋଟେ ଏମିତି ଓରେଇଲା, କହିଲି ଗଛ ଭାଙ୍ଗିଯିବ, ଡାଳ ସହିତ ଫଳ ଛିଡ଼ିକି ତଳେ ଗଳି ପଡ଼ିବ।
ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ମାଘ ମେଳା, ସେଥିରେ ଯାତ୍ରା ମହାସମର ଆରମ୍ଭ ହୋଇସାରିଛି। ଆଜି ତାର ଚତୁର୍ଥ ରାତି। ତ ଚତୁର୍ଥ ରାତିରେ ଶ୍ରୀମନ୍ଦିର ନାଟ୍ୟ ମଣ୍ଡପରେ ତାର ପ୍ରଥମ ନାଟକ ମଞ୍ଚାସୀନ କରିସାରିଛି। ତେବେ ଆଜି ତାର ଦ୍ୱିତୀୟ ରାତ୍ରି, ତ ତାର ମଞ୍ଚାସୀନ ନାଟକ ରହୁଛି ଜାନୁଆର। ତେବେ ଆପଣମାନେ ଯାତ୍ରା ତ ଦେଖନ୍ତି, ସେଥିରେ ଥିବା କଳାକାରମାନେ କେବେ ଆପଣଙ୍କୁ ହସାନ୍ତି, କେବେ କାନ୍ଦିଥାନ୍ତି। କିନ୍ତୁ ଯୋଉ ହସଉଥିବା ଲୋକଟି ସମସ୍ତଙ୍କୁ ସିନା ଦର୍ଶକମାନଙ୍କୁ ହସେଇଥାଏ, କିନ୍ତୁ ତା ମନ ଭିତରେ କ'ଣ ରହିଛି କ'ଣ ନାହିଁ ସେ ବିଷୟରେ ସିଏ ହିଁ ଜାଣିଥାଏ। ତ ସେମିତି ଆମ ସହିତ ଜଣେ ଅଛନ୍ତି ହାସ୍ୟ ଅଭିନେତା ଜିତେନ୍ଦ୍ର ଭାଇ। ଚାଲନ୍ତୁ ଯିବା, ତାଙ୍କ ସହ କଥା ହେବା। ଆଉ ଜିତେନ୍ଦ୍ର ଭାଇ କହିଲେ ଆପଣ ମେ ବି ଜାଣିନପାରେ, କେଞ୍ଚୁଆ ଭାଇ ବୋଲି ଆପଣମାନେ ଜାଣିଥିବେ। ତ ଭାଇ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା। ଭଲରେ ଅଛି। 2025-26 ଯାତ୍ରା ବର୍ଷ ଖଣ୍ଡଗିରି ବର୍ତ୍ତମାନ ମହାସମର ଚାଲିଛି। ଆପଣମାନେ ତ ମିଡ଼ିଆ ଭାଇମାନେ ତ ସବୁ ଅଛ, ସମସ୍ତେ ତ ଜାଣିଛନ୍ତି। ବର୍ତ୍ତମାନ ଆମର ଜାନୁଆରୀ ନାଟକଟି ଚାଲିଛି। ଆମର ପ୍ରାୟ ସବୁ ନାଟକ ଗୁଡ଼ିକ ଭଲ ହେଇଛି, ଅତି ଉଚ୍ଚକୋଟୀର ହେଇଛି। ସମସ୍ତ ମା ଭଉଣୀମାନେ ବସିକି ଦେଖିଲା ଶିଖିଲା ଭଳିଆ, ଉପଲବ୍ଧି କଲା ଭଳିଆ ନାଟକ ଗୁଡ଼ିକ ହେଇଛି। ଏ ବର୍ଷ ନାଟକ ଗୁଡ଼ିକ ଆମର ଶ୍ରୀମନ୍ଦିର ପାର୍ଟି ହେଇଛି। ଆମ ଯାତ୍ରା ପାର୍ଟିରେ କୌଣସି ଅଶ୍ଳୀଳ ପ୍ରକାର ଗୀତ ନାହିଁ, ଅଶ୍ଳୀଳ ନାଚ ନାହିଁ କି କୌଣସି ଆମ ନାଟକରେ ରେପ୍ ସିନ୍ ବି ନାହିଁ। ସେଥିପାଇଁ ଓଡ଼ିଶା ଦର୍ଶକ ବନ୍ଧୁ, ଆପଣ ମାନେ ଆସନ୍ତୁ, ଦେଖନ୍ତୁ, ଆମ ଯାତ୍ରା ଦେଖନ୍ତୁ, ତାପରେ ଆମକୁ କହିବେ। ଆଉ ମୋର ପ୍ରାୟ ଚାରୋଟି ଆଙ୍କ ନାଟକର ସବୁ ନାଟକର ଚରିତ୍ର ପଡ଼ିଛି। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆଉ ତ କମେଡ଼ି ଆଗ ଭଳିଆ ଥିମ୍ କମେଡ଼ି ନାହିଁ, କିନ୍ତୁ ଆମ ଭଗବାନ, ଆମର ଦର୍ଶକ ହେଲେ ଭଗବାନ, ରାଇଟର ମାନେ ହେଲେ ଗୁରୁ। ଆମ ଗୁରୁମାନେ ଯାହା ଦେଇ ଯେମିତି ଦେଇଛନ୍ତି ତାକୁ ନେଇ ଆମେ ଚଳିବା କଥା, ଚଳୁଛେ ଆଜ୍ଞା।
ଗୋଟେ କଥା ପଚାରିବି, ଜିତେନ୍ଦ୍ର ନାଁଟା ଏତେ ବଢିଆ ନାଁଟା, କିନ୍ତୁ କେଞ୍ଚୁଆ ନାଁଟା କଣ ରହିଲା?
ନାଇଁ, ସେଟା ଗୋଟେ କ'ଣ, ମୁଁ ଯେତେବେଳେ ଧୋଳି ଯାତ୍ରା ଧୋଳିକି ଆସିଲି, ସେତେବେଳେ ଗୋଟେ ପ୍ରଦୀପ ବେହେରାଙ୍କର ଥିଲା ଏଇ ଗୌରା କାହିଁ କାନ୍ଦୁଛୁ, ସେଟା ହେଉଛି ମୋର ପ୍ରଥମ ଅଭିନୀତ ନାଟକ। ଆଉ ସେଇ ନାଟକରେ ମୋତେ ମୋର ଗୋଟେ ପଡ଼ିଥିଲା କନେଷ୍ଟବଳ କେଞ୍ଚୁଆ। ସେ ପାର୍ଟଟି ମୋର ଏମିତି ଆଦୃତ ହେଲା କନେଷ୍ଟବଳ ପାର୍ଟଟି। ଆଉ ସେ ପାର୍ଟିର ମାଲିକ ମୋତେ ଡାକିଲେ କେଞ୍ଚୁଆ, ସାର୍ ଡାକିଲେ କେଞ୍ଚୁଆ। ସେଦିନ ଦର୍ଶକମାନେ ଜାଣିଗଲେ କେଞ୍ଚୁଆ କେଞ୍ଚୁଆ। ଆଉ ମୋ ନାଁଟି ନାହିଁ। ଯାହା ହଉ ଠାକୁର କରନ୍ତୁ, ମୋର ଗୋଟେ ଅଲଗା ନାଁ ହେଇଗଲା। ଯାତ୍ରା ଜଗତ ସେମିତି ଅଲଗା ନାଁ ଧାରି ଦୁଇ ତିନି ଜଣ ଅଛନ୍ତି, ବେଶୀ ବି ନାହାନ୍ତି। ଜାପାନୀ ଲେଖା କହିଲେ ବସନ୍ତ ସାହୁକୁ ବୁଝାଏ, କେଞ୍ଚୁଆ କହିଲେ ମୋତେ ବୁଝାଏ ଆଜ୍ଞା। ଆଉ
ଭାଇ, ଗୋଟେ ଯାତ୍ରା ମଞ୍ଚରେ କଳାକାର ମାନେ ଅଭିନୟ କରିଥାନ୍ତି, ଯେତେବେଳେ କୁହନ୍ତି ନା, ଯେତେବେଳେ ଅଭିନେତ୍ରୀ କାନ୍ଦେ ଦର୍ଶକ କାନ୍ଦିଥାନ୍ତି, କିନ୍ତୁ ସେଇ କାନ୍ଦ ମୁହଁରେ ହସ ଫୁଟାନ୍ତି ହାସ୍ୟ ଅଭିନେତା। କିନ୍ତୁ ଏତେ ଆପଣ ହସାନ୍ତି ଲୋକମାନଙ୍କୁ, କିନ୍ତୁ ଆପଣଙ୍କ ମନରେ ସେମିତି କିଛି ଅଫସୋସ ରହିଛି, ସେମିତି କିଛି ଦୁଃଖ ରହିଛି କି?
ନାଇଁ, ଦେଖନ୍ତୁ, ଦୁଃଖ ରହିଲେ ବି ଆମେ ସିନା ଘରେ ବାପା ମା ଦୁଇଟା ଛାଡ଼ିକି ଆସିଛେ, କିନ୍ତୁ ଏଠି ଆମର ହଜାର ବାପା ମା ଆମକୁ ଡେଲି ରାତିରେ ଦେଖୁଛନ୍ତି, ଅପେକ୍ଷା କରି ଟିକେଟ୍ କାଟି ଦେଖୁଛନ୍ତି। ଯାହାହେଲେ ବି ଯେତେ ମନର ଦୁଃଖ ଥିଲେ ବି ପେଣ୍ଡାଲ ଉପରେ ଆମକୁ ହସିବାକୁ ପଡ଼ିବ, ହସିବାକୁ ପଡ଼ିବ। ଏଇଟା ହିଁ ଆମ ଯାତ୍ରାବାଲାଙ୍କର ଗୋଟେ ଭୟତି ଦୁଃଖ। ଏ ବିଶ୍ୱାସ କରିବୁନି, ଯାତ୍ରା କଳାକାରଙ୍କର ବାପା ବି ମରିଯାଇଛି, ମା ବି ମରିଯାଇଛି, କିନ୍ତୁ ଆମେ ପେଣ୍ଡାଲ ଉପରେ ଅଭିନୟ କରୁଛୁ, ଲୋକଙ୍କୁ ହସେଇଛୁ। ମୋର ନିଜ ବଡ଼ ମା ମରିଗଲେ, ମୁଁ କଲିକତା ବସ୍ତାରେ ଥାଏ କିନ୍ତୁ ଆସି ପହଞ୍ଚି ପାରିଲିନି କି ତାଙ୍କ ପାଟିରେ ଟିକେ ପାଣି ଦେଇପାରିଲିନି, କିନ୍ତୁ ରାତିରେ ଲୋକଙ୍କୁ ହସିଲା। କ'ଣ କରିବା ଆଜ୍ଞା, ଏଇଟା ତ ଆମ ଜୀବନ, କଳାକାର ଜୀବନ ଏତିକି ଦୁଃଖମୟ। ଆଉ ମୋ ତରଫରୁ ଆଉ କ'ଣ କହିବି, ମୁଁ ତ ଅଧିକ ଟାଇମ୍ ଦେଇପାରିବି, ମୋ ସିନ୍ ଅଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଡାଇଲଗ ମୋ ତରଫରୁ। ଏ ନାଟକ ନୁହଁ, ଏ ନାଟକ କାହିଁ ଭାବୁଛ? ଏ ନାଟକ ଅଭିନୟ ଆପଣ ଆସିଲେ ମାନେ ଦେଖିବେ। ଆପଣ ଏ ନାଟକ କହିଦେବି, ଆପଣମାନେ ଆସିବେନି, ଦେଖିବେନି, ଏଇଠୁ ଶୁଣିଦେବେ। ନାଇଁ ଆଜ୍ଞା, ମୁଁ ଶିବାନୀ ଗଣନାଟ୍ୟର ଗୋଟେ ଡାଇଲଗ କହୁଛି, ବ୍ରଜନାଙ୍କର ମୋର।
ବ୍ରଜନାଙ୍କର ଫାର୍ଷ୍ଟ ସିନ୍ କମେଡି ସିନ୍। ସେଠି ଆମର ଗୋଟେ ପ୍ରଚାର ପ୍ରସାର ହେଉଥିଲା, ଆପଣମାନେ ତ ଜାଣିଥିବେ ଆଜିକାଲି, ଆଉ କ'ଣ କହିବି ଆଜ୍ଞା। ହଁ, ଶୁଣନ୍ତୁ ତାହେଲେ, କମେଡ଼ିଟା ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା। ବ୍ରଜନା ମୋତେ ପଚାରିଛନ୍ତି, ଇରେ ଖାଲ, ଏ ତୋର ଏମିତି କ'ଣ ଢିପ ବାହାରି ଯାଇଛି? କ'ଣ କହିବି ନନା, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ଲକ୍ଷ୍ୟ ରଖିଥାନ୍ତୁ, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ସେପଟୁ ଆମ ଗାଁ କାଠିଆ ପୁଅ ଶଙ୍କରା ବଲ୍ ପକେଇଲା। କହିଲା, ମୁଁ ଏ ପେସ୍ ବୋଲର, ବଲ୍ ପକେଇବି, ପକାବେ କେତେ ଜୋର ପକେଇବୁ, ବଲ୍ ପକେଇବୁ ତ ପକା। ଆଉ ସେ ଯେତେ ଜୋର ପକେଇଲା ତ ମୁଁ ସେତେ ଜୋର ବୁଲେଇ ଦେଇଛି ତ ଆଉ ବାଜିଗଲା, ଜାଗାରେ ବାଜିଗଲା। ଆରେ କ'ଣ 6 ହେଇଗଲା? ଜାଗାରେ ବାଜିଗଲା। ଏ କ'ଣ 4 ହେଲା? ଜାଗାରେ ବାଜିଗଲା। ଆଉ ତାପରେ ତ ଖାଲି ବଢିଲା, ଆଉ ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଖାଲି ବଢିଲା। ବିଶ୍ୱାସ କରିବେନି, ଏମିତି ବଢିଲା ଯେ ଚାହୁଁ ଚାହୁଁ ଡାଳ ଠାରୁ ଫଳ ଓଜନ ହେଲା। ଗଛ ଗୋଟେ ଏମିତି ଓରେଇଲା। କହିଲି ଗଛ ଭାଙ୍ଗିଯିବ, ନହେଲେ ଡାଳ ସହିତ ଫଳ ଛିଡ଼ିକି ତଳେ ଗଳି ପଡ଼ିବ। ଏ ବିଶ୍ୱାସ କରୁନି, ଏମିତି ବଢିଲା ଯେ, ଏମିତି ବଢିଲା, ଓଡ଼ିଶାରୁ ଦୁବାଇ ଯାଏ। ଯେତିକି ସବୁ ବ୍ରାଣ୍ଡେଡ କମ୍ପାନୀ ଅଛନ୍ତି, ସମସ୍ତଙ୍କୁ ଚିଠି ଲେଖିଲି ଆଉ ମେଲ୍ ବି କଲି, ହେଲେ କିଛି ଲାଭ ଦେଲାନି। ଆଜିକାଲି ପ୍ରଚାର ପ୍ରସାର ଯୁଗ। ଆଉ ବୁଲାବୁଲି କରୁଥିଲି, ଚାହା ପିଉଥିଲି, ଚାହା ଦୋକାନ ମୋର ହେଇଥିଲା ପୋଷ୍ଟର ପୁଷ୍ପା କ୍ଲିନିକ୍। ଆଉ ସେଇଠି ପଳେଇଲି, ଆଉ କ'ଣ ଦୌଡ଼ିକି ସେଇଠି ପଳେଇଲି, ଟଲିରେ ଲଦା ହେଇଗଲି ଆଜ୍ଞା। ବିଶ୍ୱାସ କର, ଝାଡ଼ା ଗଲାବେଳେ ମୋର କମ କଷ୍ଟ, ତାକୁ ଗୋଟେ ଜାଗାରେ ଥୋଇବି, ତାପରେ ଲାଟିନ୍ ଯିବି ଆଜ୍ଞା, ବିଶ୍ୱାସ କରିବିନି। ଆଉ ସେଠି ଗୋଟେ ମ୍ୟାଡ଼ାମ୍ ଥିଲେ, ଗଲା କ୍ଷଣି ଚୁମକି ମ୍ୟାଡ଼ାମ୍ ଥିଲେ, ଟୋଟାଲ ବେଡ୍ ଉପରେ ମୋତେ ଶୁଆଇ ଦେଇକିରି ଟିକେ ତ ଖାଲି ବ୍ଲେଡ୍ ମାରି ଦେଇଛନ୍ତି, ଆଉ ବେଡ୍ ପୁରା ଓଦା, ସାଇଜ ନଡ଼ିଆ ଗୁରୁଡ଼ି। ଆସନ୍ତୁ ମଧୁ, ଆଉ କ'ଣ କହିବି, ଏ ନାଟକ କମେଡ଼ି କହୁନି ଆଜ୍ଞା।
ଏତେ ଜଲ୍ଦି ଆପଣ ଅଛନ୍ତି, ଏତେ ଜଲ୍ଦିରେ ମୁଁ ଆପଣଙ୍କୁ ଛାଡ଼ିବାକୁ ଚାହୁଁନି। ଭାଇ, ଆପଣ କେତେ ବର୍ଷ ଯାତ୍ରା ଜଗତରେ କାମ କରି ଆସିଲେଣି?
ମୋର ଏଇଟା ପ୍ରାୟ 17-18 ବର୍ଷ ଚାଲିଛି ଯାତ୍ରାରେ। ମୁଁ +2 କମ୍ପ୍ଲିଟ୍ ପରେ ITI କଲି। ITI କଲେ ବାପା କହୁଥିଲେ ଆମର ପ୍ଲାଣ୍ଟ ଡୁବୁରି ପ୍ଲାଣ୍ଟ ଏରିଆ। ବାପା କହିଲେ ବିଟେକ୍ କରିଦେ, ବିଟେକ୍ କରିଦେଲା ପରେ ନହେଲେ କୋଉଠି ଗୋଟେ ଜବ୍ ଫବ୍ ଦେଖିବୁ ପ୍ଲାଣ୍ଟ ଏରିଆରେ, ମେକାନିକାଲ ଲାଇନରେ। ଆଉ ମୁଁ ତ ଛୁଆ ଦିନରୁ ଏକ ନାଚ ଡେଗା। ମୁଁ ସ୍କୁଲ ଲାଇଫରେ ମୁଁ ମୋର ଏଇ ଯେଉଁ ସ୍କାଉଟ୍ ଗାଇଡ଼ରେ ସିମଲା ଯାଇଥିଲି ଡ୍ରାମା କରିବା ପାଇଁ। ଆଉ ସେମିତି ତ କଳା, ବାପା ହେଲେ ମୋର ଜଣେ ପାଲା ଗାୟକ, ଆଉ ତାଙ୍କର କଳା ଛିଡ଼ା ଟିକେ ମୋତେ ପଡ଼ିଛି। ଆଉ ତ ମନେ ହେଲାନି, ଖାଲି ତ କଳାକାର ହେବି, କଳାକାର ହେବି, କଳାକାର ହେବି ହେଇ ଗଲି, ଠାକୁର ମୋତେ କରିବି ଦେଲା।
କଳାକାର ଏତେ ଅଛନ୍ତି, ହିରୋ ଅଛନ୍ତି, ଭିଲେନ ବି ଅଛନ୍ତି, ଆପଣ ହାସ୍ୟ ଅଭିନେତା ହେବାକୁ କାହିଁକି ଚାହିଁଲେ? ଲୋକଙ୍କୁ ହସେଇବା ପାଇଁ କାହିଁକି ଚାହିଁଲେ?
ଆଜ୍ଞା ଦେଖନ୍ତୁ, ଜେନେରାଲ ତାର ଅପୋଜିଟ୍ ହେଉଛି ବିକୃତ। ବିକୃତ ହେଲା କମେଡି। ସମସ୍ତେ ଆଜ୍ଞା ହିରୋ କରିଦେବେ, କିନ୍ତୁ ସମସ୍ତଙ୍କ ଦ୍ୱାରା କମେଡି ସମ୍ଭବ ନୁହେଁ। ଆପଣ କମେଡି ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଭଏସ୍ ଦରକାର, ଅଲଗା ପ୍ରକାର ଫେସିଆଲ ଆକ୍ସନ୍ ଦରକାର, ଅଲଗା ପ୍ରକାର ଢଙ୍ଗ ଦରକାର। କମେଡି ଏକ୍ସଟ୍ରା ଅଙ୍ଗ। ସେଥିପାଇଁ ସମସ୍ତେ ହିରୋ କରିଦେବେ, କିନ୍ତୁ ସମସ୍ତେ କମେଡି କରିପାରିବେନି। ଏଇଟା ହେଉଛି ଆମର ଚ୍ୟାଲେଞ୍ଜ ଆଜ୍ଞା।
ଇଏ ତ ଭାଇ ବହୁତ ବଢିଆ କଥା। କିନ୍ତୁ ଯେତେବେଳେ ଦର୍ଶକ ମାନଙ୍କୁ ହସେଇଥାନ୍ତି, ହାସ୍ୟ ଅଭିନେତା ହସେଇଥାନ୍ତି ତାଙ୍କୁ, ତାଙ୍କ ପାଖରୁ ସେମିତି କେବେ ମାନେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରନ୍ତି?
ମୋର ତ ପ୍ରାୟ କମେଡ଼ିରେ ଆଜ୍ଞା ଦ୍ୱିଅର୍ଥବୋଧକ ନାହିଁ। ମୁଁ ଆପଣ ସିନା କହିଲି ଗୋଟେ ହାଇଡ୍ରୋସ୍ପିୟର କହିଲି, କିନ୍ତୁ ଆଜ୍ଞା ମୋ କୌଣସି କମେଡ଼ିରେ ମୁଁ ଦ୍ୱିଅର୍ଥବୋଧକ ଆଇଁଷା କମେଡ଼ି କରେନି। କିନ୍ତୁ ଆଜ୍ଞା ସେଟା ଆପଣ ସିନା କହୁଛନ୍ତି, କିନ୍ତୁ ଦର୍ଶକମାନେ ଚାହୁଁଛନ୍ତି ଆଜ୍ଞା। ଯାତ୍ରା କମେଡ଼ି ମାନେ ସେ ଭାବିଲେନି ଯେ ଯାତ୍ରା କମେଡ଼ି ମାନେ ଆଇଁଷିଆ, ଆଇଁଷିଆ ଟିକେ ନହେଲେ କମେଡ଼ି ଭଲ ଲାଗିବନି ତାଙ୍କୁ। ଦର୍ଶକମାନଙ୍କ ରୁଚିକୁ ନେଇ ଆମେ କରିବାକୁ ପଡୁଛି। ଦ୍ୱିଅର୍ଥବୋଧକ କଥା ଅଛି ଆଜ୍ଞା, କଥା ନାହିଁ କାହିଁକି? ସେମିତି ସବୁ କଥା ନୁହଁ, ପଦେ ପଦେ ମଝିରେ କୋଉଠି ଏକ୍ସଟ୍ରା ଯଦି ଲାଗିଲା ତାହେଲେ ଲଗେଇଦେଉ, ଆଉ ନହେଲେ ମୋର କୌଣସି କମେଡ଼ିରେ ଦ୍ୱିଅର୍ଥବୋଧକ ନାହିଁ। ସମସ୍ତ ମା ଭଉଣୀ ଦେଖିଲା ଭଳିଆ, ବୁଝିଲା ଭଳିଆ କମେଡ଼ି ଆଜ୍ଞା।
ଏବେ ଗୋଟେ ଟ୍ରେଣ୍ଡ ଯେମିତି ଚାଲିଛି, ଯାତ୍ରା କଳାକାର ମାନେ ଯଦି ଫେମସ ହେବାକୁ ଚାହିଁବେ ତାଙ୍କୁ ବିବାଦର ଘେରକୁ ଆସିବାକୁ ପଡୁଛି, କିନ୍ତୁ ହାସ୍ୟ ଅଭିନେତା ମାନଙ୍କ ପାଇଁ ଏଇଟା କାହିଁକି ନୁହଁ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆପଣ ଏଇ ଯୋଉ କଥାଟା କହିଲେନି, ଆମର ଓଡ଼ିଆରେ ଗୋଟେ କଥା ଅଛି, କଥାକୁ ଲଥା ନାହିଁ, ବାଟରେ ହଗିଲେ ନା ନହେଲେ ମନ୍ଦିର ତୋଳିଲେ ନା। ଆଉ ଯିଏ ଯୋଉ ପ୍ରକାର ଗଲେ ଆଉ କ'ଣ, ଯିଏ ଯୋଉ ପ୍ରକାର କଣ୍ଟ୍ରୋଭର୍ସି ଭିତରକୁ ଆସିଲେ ହେଉଛି ଫେମସ୍ ହେଇଗଲେ, ଆଉ କ'ଣ ଆମେ ଟିକେ ଭାଇରାଲ ହବୁ। ତାପରେ ଯାହା ହେଲା ହେଲା ଆଜ୍ଞା, ଏଇ ଯୋଉ ମୋବାଇଲ ହେଲାନି, ସେଇ ତ ସେମିତି ଭାଇରାଲ କଲା। ଆଉ ଆମର ପୁରୁଖା କଳାକାର ଯେଉଁମାନେ ଥିଲେ, ସେମାନେ ନାଁ ଦୀନବନ୍ଧୁ ମାଟିଆ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଏମାନେ ମଞ୍ଚରେ ଅଭିନୟ କରି ନାଁ କମେଇଥିଲେ। ଓଡ଼ିଶା ତାକୁ ସାରା ଇଣ୍ଡିଆ ବି ଚିହ୍ନିଥିଲା, ଓଡ଼ିଶା ଚିହ୍ନିଥିଲା। କିନ୍ତୁ ଆଜିକାଲି ଆଜ୍ଞା ଭାଇରାଲ ଯୁଗ, ଆସୁ ଆସୁ ଭାଇରାଲ କଳାକାର ଆଜ୍ଞା। ଆଉ କ'ଣ କହିବେ, କିଛି ଆଉ କହିବାକୁ ଚାହୁଁନି କାରଣ
ଆପଣ କେବେ ଚାହିଁଛନ୍ତି ଆପଣଙ୍କର ନିଜ ଭିଡିଓ ଏମିତି ଭାଇରାଲ କରିବା, ସେମିତି କଣ୍ଟ୍ରୋଭର୍ସି ଭିତରକୁ ଆସିବା, ସେତିକି ଫେମସ ହବା?
ନାଇଁ, ସେମିତି ଚାହିଁନି। ଦର୍ଶକ ମୋତେ ଚାହୁଁଛନ୍ତି। ମୁଁ ଛୋଟିଆ କଳାକାରଟିଏ, ଲୋକମାନେ ଭଲ ପାଇବା ଛୋଟିଆ କଳାକାରଟିଏ ତ, ସେତେ ବଡ଼ କଳାକାର ନୁହଁ। କଳାର ମୁଁ କିଞ୍ଚିତ ଏଇ ନଖ ମୁନରେ ମୁନେ କଳା ଶିଖିଛି। କଳା ହେଲା ମାନେ ମହାସମୁଦ୍ର, କଳାର କେବେ ଇତି ନାହିଁ। କୌଣସି କଳାକାର ବି କହିପାରିବେନି ମୋ ଦେହରେ ସବୁ କଳା ଅଛି। ଆଉ
ଯୋଉ କଳା କହିଲେ, ଜଣେ କଳାକାର ଆପଣ କଳା ପ୍ରଦର୍ଶନ କରନ୍ତି, ତ ଏ କଳାର ଆରମ୍ଭ କାହା ପାଖରୁ ହେଇଥିଲା? ଗୁରୁ ବୋଲି ଆପଣ କାହାକୁ ମାନିଛନ୍ତି?
ଦେଖନ୍ତୁ, ଯାତ୍ରା ଜଗତର ଗୁରୁ କହିଲେ ସତ୍ୟ କଥା ମୁଁ ପ୍ରଦୀପ ରାଇଟର ଭାଇ, ପ୍ରଦୀପ ବେହେରାଙ୍କୁ ବୁଝାଏ। ତାଙ୍କ ସିଏ ଆଉ ଆଶୁତୋଷ ମହାପାତ୍ର, ସିଏ ହେଲେ ମୋର ପ୍ରଥମ ଗୁରୁ, ଯିଏକି ସେମିତି ହେଲା ଆଦ୍ୟ ଗୁରୁ ହେଲେ ମୋ ବାପା ମା। ମୋ ବାପାଙ୍କଠାରୁ ମୁଁ ଗୀତ ଶିଖିଛି।
ଆଉ ଡ୍ରାମା ବି ବାପାଙ୍କ ସାଙ୍ଗରେ ଯାଇ କରେ। ଆମ ଗାଁ ଡ୍ରାମା ଯେତେବେଳେ ବାପା ମୋତେ ନେଇଯାଆନ୍ତି, ମୁଁ ଗୀତ ଫିତ ଗାଇ। ଛୁଆଦିନେ ଭାରି କୀର୍ତ୍ତନ ମୁଁ ପ୍ରିୟ ଥିଲି। ଯୋଉଠି କୀର୍ତ୍ତନ ପଡ଼ିବ, ମୁଁ ପାଠ ପଢ଼ା ଛାଡ଼ିଦେଇ, ବହି ବେଗ୍ ଫେଗ୍ ଫୋପାଡ଼ି ଦେଇ କୀର୍ତ୍ତନ କଲି ଯାଇକିରି, ଆଉ ନାଚିଲି, ଡେଇଁଲି, କୁଦିଲି। ଆଉ ଯାହା ହଉ, ଠାକୁର ଜଗନ୍ନାଥ ମୋତେ କଳାକାରଟେ, ଛୋଟିଆ କଳାକାରଟେ କରିଦେଲା। ଦର୍ଶକ, ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ। ମୁଁ ଆପଣ ମନୋରଞ୍ଜନ 100% ମନୋରଞ୍ଜନ ଭରପୁର ଗ୍ୟାରେଣ୍ଟି ଦେବି। ଆଉ କେଞ୍ଚୁଆ ତରଫରୁ ଗ୍ୟାରେଣ୍ଟି। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। କମେଡ଼ି ଯଦି ଖରାପ ଲାଗେ, ପଛପଟେ ବୁଲିକି ଆସେ, ମୋତେ କହିଦେଇ ଯିବେ, କେଞ୍ଚୁଆ, କମେଡ଼ି ଭଲ ଲାଗିଲାନି, ମୁଁ ଆଉ ଟିକେ କ'ଣ କରିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି କୁହନ୍ତୁ।
ଯାତ୍ରାରେ ତ ସିନ୍ ଚାଲିଥାଏ, ମାନେ କିଛି ଗୋଟେ ପାଥେଟିକ୍ ସିନ୍ ଚାଲିଥିବ, ପୁରା ଲୋକ କାନ୍ଦିକି ମାନେ ଆଖିରୁ ଲୁହ, ନାକରୁ ସିଙ୍ଗାଣି ପୁରା ବାହାରି ଯାଇଥିବ। ତାପରେ ଏଣ୍ଟ୍ରି ହୁଏ ଆପଣଙ୍କର, ସେତେବେଳେ ଲୋକଙ୍କ ମୁହଁରେ ହସଟା ଦେଖି କେମିତି ଲାଗେ?
ନିହାତି ନିଶ୍ଚୟ, ନିଶ୍ଚିତ ଭାବରେ ଛାତି କୁଣ୍ଡେ ମୋଟ ହେଇଯାଏ। ରାତି 3ଟାରେ ଆମେ ଯେତେବେଳେ ଯାଉ, ଲୋକ ଢୋଳଉଥିବେ, ଆମେ ହସାଉ, ଲୋକ ହସନ୍ତି, ଭାରି ଛାତି କୁଣ୍ଡେ ମୋଟ ହେଇଯାଏ। ଯାହା ହଉ, ଭଗବାନ ଏମିତି ଗୋଟେ ଛୋଟିଆ କଳା କିଛି ଜିନିଷ ଦେଇଛି, ଯାହାଦ୍ୱାରା କିଛି ନହେଲେ ତ ଲୋକମାନେ ଟିକେ ହସି, ଲୋକଙ୍କୁ ଟିକେ ହସ ଦେଇପାରୁଛି। ଆଉ ଆମର ତ ଅଛନ୍ତି କନ୍ଦେଇବା କଳାକାର, ହିରୋଇନ୍ ଅଛନ୍ତି, ହିରୋ ଅଛନ୍ତି, ସେମାନେ ସବୁ କନ୍ଦାନ୍ତି। ଆଉ ମୁଁ ମଝିରେ ମଝିରେ ଟିକେ ହସେଇ ଦିଏ। ଆଉ ନ ହସିଲେ ବି ମଜା ନାହିଁ, କାରଣ ନାଟକ ନଅଟା ରସକୁ ନେଇ ଗଠିତ। ତା ଭିତରେ ହାସ୍ୟରସ ହେଲା ମୁଖ୍ୟ ରସ। ହାସ୍ୟରସ ନଥିଲେ ନାଟକ ଚାଲିବନି। ଆପଣ ସମସ୍ତେ କହିଲେଣି କମେଡ଼ି କାଟିଦେବ। ଆଜ୍ଞା, କମେଡ଼ି କାଟିଦେଲେ ଆପଣ ନାଟକ କେହି ଦେଖିବାକୁ ଆସିବେନି, ଏଇଟା ଗ୍ୟାରେଣ୍ଟି। କମେଡ଼ି ନାହିଁ, ଓଡ଼ିଆ ଯାତ୍ରା ନାହିଁ। ଆଉ ଏ ଆଜ୍ଞା କଥା, ଆଉ କ'ଣ କହିବି? ଆଉ ମୋ ସିନ୍ ପଇଲାଣି, ଆପଣ ଥାଆନ୍ତୁ, ଆପଣଙ୍କ ଭଗବାନ କରନ୍ତୁ ଆପଣମାନେ ସେମିତି ଆମକୁ ଯେମିତି ଲୋକଲୋଚନକୁ ଆଣୁଛନ୍ତି, ଆଉ ମୋ ଭାସ୍କର ଚ୍ୟାନେଲ୍ ବି ସେମିତି ଆଗକୁ ଆଗକୁ ମାଡ଼ି ଚାଲୁ, ଏମିତି ଆପଣଙ୍କ ଲୋକଲୋଚନକୁ ଆଣୁଥାନ୍ତୁ। ହଉ, ପୁଣି ଭେଟ ହେବା ପରଦିନ। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ତ ବନ୍ଧୁ, ଆପଣମାନେ ତ କଥା ହେଲେ ଏ କେଞ୍ଚ ଭାଇଙ୍କ ସହିତ, ଜଣେ ହାସ୍ୟ ଅଭିନେତା, ଯିଏକି ମଞ୍ଚ ଉପରେ ଦର୍ଶକମାନଙ୍କ ମନୋରଞ୍ଜନ କରିଥାଏ, କାନ୍ଦୁଥିବା ମୁହଁରେ ହସ ଫୁଟେଇଥାଏ। ତେବେ ଆପଣମାନଙ୍କର ଭଲ ପାଇବା ରହିଲେ ସେଇ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ ଆଗକୁ ଯିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।